Friends, welcome back to my channel. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଯେଉଁ ବେଲ୍ ବଟନ୍ ଅଛି, ତାକୁ ଆପଣମାନେ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆପଣମାନେ ମୋ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ଆଉ ଅଲ୍ ବଟନ୍କୁ ମାରିବା ପାଇଁ ଜମା ବି ଭୁଲିବେନି। ଆଉ ତା ସହିତ ଯଦି ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ସେୟାର ବି ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କରିବେ। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି ଆଜିର ଭିଡ଼ିଓ କ'ଣ କହିଲେ, ଆଜିର ଭିଡ଼ିଓ ହେଉଛି ମୁଁ ଫ୍ଲିପକାର୍ଟର ସପିଂ ହଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଫ୍ଲିପକାର୍ଟରୁ ବହୁତ ସାରା ଜିନିଷ ମୁଁ ସପିଂ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏଥିରେ ବହୁତ ସାରା ଜିନିଷ ଅଛି, ଜୁଏଲାରୀ ବି ଅଛି, ଡ୍ରେସ୍ ବି ଅଛି ଆଉ କିଛି ନେସେସରି ଜିନିଷ ବି ଅଛି। ତ ମୁଁ ସବୁ ଆପଣମାନଙ୍କ ସହିତ ଗୋଟି ଗୋଟି କରିକି ସେୟାର କରିବି। ଭାବୁଛି ଭିଡ଼ିଓଟା ବେଶୀ ଲମ୍ବା କରିବିନି, ନିହାତି ଭାବରେ ଛୋଟ ଭିଡ଼ିଓ ଭିତରେ ଆପଣମାନଙ୍କୁ ସବୁ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଗୋଟେ ଗୋଟେ କରି ଷ୍ଟାର୍ଟ କରିବା। ଫାଷ୍ଟରୁ ଦେଖିନିଅନ୍ତୁ, ଏଇଠି ମୋ ପାଖରେ ଅଛି ଗ୍ଲୋଭ୍ସ। ଦେଖନ୍ତୁ, ଏଇ ଗ୍ଲୋଭ୍ସ ଆମର ମିଳିଛି ଏମିତି, ମାନେ ଆର ତିନିଟା ପେୟାର୍ସ ମିଳିଛି 199 ଟଙ୍କାରେ। ମୁଁ ଫ୍ଲିପକାର୍ଟରୁ ମଗେଇଛି। ଏଇ ଗ୍ଲୋଭ୍ସ କ'ଣ ପାଇଁ ମୁଁ ମଗେଇଛି ନା, ଯେତେବେଳେ କିଛି କାମ କରୁଛେ ବାହାରେ, ଆଉ ଏବେ ତ ଭାଇରସ୍ ତ ଆମର ଏବେ କମ୍ ହେଇଗଲାଣି, ତଥାପି ଟିକେ ଟିକେ ଡର ଅଛି। ତ ଆପଣ ରୋଷେଇ କଲାବେଳେ ବି ୟାକୁ ପିନ୍ଧିକି କିଛି କାମ କରିପାରିବେ, ବାସନ ଫାସନ ବି ଧୋଇପାରିବେ, ପରିବା କାଟିଲା ବେଳେ ବି ଏଇଟା ୟୁଜ୍ କରିପାରିବେ। ଆପଣ ଯେକୌଣସି କାମ କଲାବେଳେ ଏଇଟାକୁ ୟୁଜ୍ କରିପାରିବେ। ତ ଶସ୍ତା ଥିଲା, ତ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ତାପରେ ସେକେଣ୍ଡରେ ଦେଖନ୍ତୁ, ଏଇଠି ଅଛି ମୋ ପାଖରେ ମାସ୍କ। ଏଇ ମାସ୍କ ଗୁଡ଼ା ଏବେ ମଗେଇଛି। ୟା ପୂର୍ବରୁ ଗୋଟେ ମାସ୍କ ମଗେଇଥିଲି, ସେଟା ନେଇଥିଲା 500 ଟଙ୍କା। ସେଇଟା ବି ବହୁତ ବଢ଼ିଆ ଥିଲା, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିପାରିନି। ତ ଏଇଟା ଦେଖନ୍ତୁ, ବହୁତ ବଡ଼ ଅଛି। ଏଇଟା ଛଅଟା ମାସ୍କକୁ 329 ଟଙ୍କା ନେଇଛି। ଆଉ ଆପଣମାନେ କିଛି ବି ଖୋଳ ଦେଖିବା ପାଇଁ ପାଇବେନି, କାହିଁକିନା ସବୁ ଖୋଳ ଗୁଡ଼ା ମୁଁ ଫୋପାଡ଼ି ଦେଇଛି। ମୁଁ ଯେତେବେଳେ ବି ଏବେ ଭାଇରସ୍ ପାଇଁ ଏତେ ଡର ଲାଗୁଛି, ତ ସେଥିପାଇଁ ଯାହା ବି ମୁଁ ଜିନିଷ ଆଣୁଛି, ସବୁ ଖୋଳ ଗୁଡ଼ା ତାର ଫୋପାଡ଼ି ଦେଉଛି ଆଉ ଜିନିଷ ଗୁଡ଼ା ସବୁ ଧୋଇକି ରଖିଦେଉଛି। ତ 3 ଦିନ ହେଇଗଲାଣି ଜିନିଷ ଆସିଲାଣି ମୋ ପାଖକୁ, କିନ୍ତୁ ଭାଇରସ୍ ପାଇଁ ଟିକେ ଡର ଥିଲା। ଗୋଟେ ଦିନ ତ ପୁରା ଏମିତି ଛାଡ଼ିଦେଲି, 2 ଦିନ ପାଖାପାଖି ଛାଡ଼ିଦେଲି, ତାପରେ ଆକୁ ସବୁ ଧୋଇକି ରଖିଛି। ମୁଁ ଆପଣମାନଙ୍କ ସହିତ ସେଥିପାଇଁ ଏବେ ସେୟାର କରୁଛି। ତ ଦେଖନ୍ତୁ, ଆଉ ଗୋଟେ ବି ମାସ୍କ ଅଛି। ତ ଏଇ ମାସ୍କଟା ଆଉ ଏଇ ମାସ୍କଟା, ଏଇ ଦୁଇଟା ମାସ୍କ ମୁଁ ନେଇଯାଇଛି, କାହିଁକିନା ଆର ଡିପ୍ କଲର୍ ଅଛି। ତ ଏଇ ଲାଇଟ୍ କଲର୍ ଯେତିକି ସବୁ ମୋ ହଜବେଣ୍ଡକୁ ଦେଇଦେଇଛି ମୁଁ। ତ ଦେଖିଲେ, ମାସ୍କର କ୍ୱାଲିଟି ବି ବହୁତ ଭଲ ଅଛି ଆଉ ବହୁତ ସଫ୍ଟ ବି ଅଛି। ଆଉ ପୁରା ଦେଖନ୍ତୁ, କଭର୍ ହେଉଛି, ଏମିତି ଫେସ୍ ଥ୍ରୀ ଲେୟର୍ସ। ଆଉ କିନ୍ତୁ ଏଥିରେ ଦେଇନି ଆମର ଯେଉଁ ନୋଜ୍ ପିନ୍ ଥାଏ, ସେଇଟା ଏଥିରେ ଦେଇନି, କିନ୍ତୁ ବହୁତ ବଢ଼ିଆ ଅଛି ମାସ୍କଟା। ଆଉ ଏଇଟା ପିଓର କଟନ୍ ନୁହେଁ, କିନ୍ତୁ ଟିକେ ଜଷ୍ଟ ମିଶା ଅଛି, ଆଉ କିନ୍ତୁ ବଢ଼ିଆ ହେଇଛି ମାସ୍କଟା। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ରିଆନ୍ ପାଇଁ ମଗେଇଛି ଏଇ ମାସ୍କଟା। ତାର ଏଇଟା ତିନିଟା ଅଛି, ତିନିଟାକୁ ନେଇଛି 360 ଟଙ୍କା। ଆଉ ତାର ବହୁତ ପସନ୍ଦ ଏଇ ମାସ୍କ। ଦେଖନ୍ତୁ, ଆର ଡିଜାଇନଟା ଏମିତି ହେଇଛି। ଏଇ ସେମ୍ ମାସ୍କ ମୁଁ ମଗେଇଥିଲି ଫାଷ୍ଟ ଆମ ପାଇଁକି, ପାଞ୍ଚଟାକୁ 500 ଟଙ୍କା ନେଇଥିଲା। ଏଇଟା ହେଉଛି କେନ୍ ୱେଲ୍ର, ବହୁତ ବଢ଼ିଆ ମାସ୍କଟା ଆଉ ବହୁତ ସୁନ୍ଦର ବି ଅଛି। ଆର କପଡ଼ାଟା ପୁରା କଟନ୍ ଅଛି। ଏଇଟା ହେଉଛି ଥ୍ରୀ ଲେୟାର୍ ବାଲା ମାସ୍କ। ତ ଦେଖନ୍ତୁ, ଏଇଟା ଗୋଟେ ଲାଇଟ୍ କଲର୍ ଆଉ ଏଇଟା ଗୋଟେ କଲର୍, ଆଉ ଗୋଟେ ଅଛି, ସେ ଦେଖନ୍ତୁ, ଏଇଟା ବି ଗୋଟେ କଫି କଲର୍। ଏଇଟା ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ ଆପଣ ଯଦି ଚାହାନ୍ତି କିଣିବା ପାଇଁ, ଆର ଲିଙ୍କ୍ ସବୁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ଏଇଟା କ'ଣ କହିଲେ, ଏଇଟା ହେଉଛି ଇୟରବଡ଼। ଏଇଟା ହେଉଛି ବୋଟ୍ କମ୍ପାନୀର ଇୟରବଡ଼। ଫାଷ୍ଟ ମୁଁ ଗୋଟେ ଇୟରବଡ଼ ମଗେଇଥିଲି, କିନ୍ତୁ ତା କମ୍ପାନୀ ନାଁ ମନେ ପଡ଼ୁନି ଆଉ ସେଇଟା ବହୁତ ଖରାପ ହିଁ ପଡ଼ିଲା। ଗୋଟେ ଦିନ ମୁଁ ଆଣିଲା ପରେ 2 ଦିନ ବେଳକୁ ରିଟର୍ଣ୍ଣ କରିଦେଲି। ସେଇଟା ଥିଲା 700 ଟଙ୍କା, ଆଉ ଏଇଟା ନେଇଛି 1300 ଟଙ୍କା। ଦେଖନ୍ତୁ, ଆର ଖୋଳ ବି ମୁଁ ଫୋପାଡ଼ି ଦେଇଛି। ଆଉ ଆ ସହିତ ଏମିତି ଦେଇଛି ଗୋଟେ ତାର ଯେଉଁ ଚାର୍ଜ ହେବା ପାଇଁ ଚାର୍ଜର ଟାଇପ୍ର ଯେଉଁ ତାରଟା, ଚାର୍ଜର ତାରଟା। ଆପଣ ଯେକୌଣସି ମୋବାଇଲ ଚାର୍ଜର ଯେଉଁ ପ୍ଲଗ୍ ସହିତ ଏଇଟାକୁ କନେକ୍ଟ କରିପାରିବେ। ତା ସହିତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଇୟରବଡ଼ଟା ଆଉ ମୋତେ ବହୁତ ହି ପସନ୍ଦ। ଆଉ ଦେଖନ୍ତୁ, ଆ ଭିତରେ ଏମିତି ଦେଇଛି ଆଉ କିଛି ବି କଷ୍ଟ ନାହିଁ, ଆକୁ ଆରାମସେ ଆପଣ କନେକ୍ଟ କରିପାରିବେ। କେବଳ ବ୍ଲୁଟୁଥ୍ ଆପଣଙ୍କର ଅନ୍ କରିବାର ଅଛି, ଇଏ ଅଟୋମେଟିକ୍ କନେକ୍ଟ ହେଇଯିବ। ଆର କଲର୍ ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ। ଆର ଇଏ ବହୁତ ସମୟ ପର୍ଯ୍ୟନ୍ତ ଆର ବ୍ୟାଟେରୀ ରହୁଛି। ଆଉ 1200 ଟଙ୍କାରେ ବି ଏ ଜିନିଷ ମାନେ ବହୁତ ଭଲ। ରେଞ୍ଜ ହିସାବରେ ଏଇଟା ବହୁତ ଭଲ। ଯଦି ଆପଣ ୟାକୁ କିଣିବା ପାଇଁ ଚାହାନ୍ତି, ତାହେଲେ ଆର ବି ଲିଙ୍କ୍ ମୁଁ ତଳେ ଦେଇଦେବି, ଆପଣମାନେ କିଣିପାରନ୍ତି। ଏସବୁ ମୁଁ ମୋ ନିଜ ପଇସାରେ କିଣିଛି, କିଛି ସ୍ପନ୍ସର ଭିଡ଼ିଓ ନୁହଁ।
ତାପରେ ଏଇଠି ଦେଖନ୍ତୁ, ଗୋଟେ ନେକଲେସ୍ ଅଛି। ଏଇଟାକୁ ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ତା ସହିତ ଇୟରିଙ୍ଗସ୍। ଦେଖନ୍ତୁ ଇୟରିଙ୍ଗସଟା। ତା ସହିତ ସିନ୍ଥି ବି ଦେଇଛି, ଦେଖନ୍ତୁ ବଢ଼ିଆ ଲାଗୁଛି ନା? ଏଟାକୁ ଆପଣ ଯେତେବେଳେ ହେଭି ଶାଢ଼ୀ ପିନ୍ଧୁଛନ୍ତି, ତ ସେତେବେଳେ ଏମିତି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ନେକଲେସ୍ଟା ବି। ମୁଁ ଏଇଟାକୁ ଆପଣମାନଙ୍କୁ ଟିକେ ପିନ୍ଧିକି ଦେଖେଇ ଦେଉଛି। ବହୁତ ହି ବଡ଼ ବି ଅଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନେକଲେସ୍ଟା। ମୁଁ ଇୟରିଙ୍ଗସଟା ଗୋଟେ ପଟ ପିନ୍ଧିକି ଦେଖାଉଛି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏଇଟା ମୋତେ ପଡ଼ିଛି ବୋଧେ 280 ଟଙ୍କା। ଏଥିରେ ଦୁଇଟା ସେଟ୍ ଦେଇଛି, କମ୍ବୋ ପ୍ୟାକ୍ରେ ମୁଁ କିଣିଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତା ସହିତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଠି ଆଉ ଗୋଟେ ନେକଲେସ୍ ଦେଖନ୍ତୁ, ଆଉ ତାର ବି ପଛପଟେ ଏମିତି ଦେଇଛି ଇୟରିଙ୍ଗସ୍ ଆଉ ସେମିତି। ଦେଖନ୍ତୁ ଇୟରିଙ୍ଗସଟା, ତା ସହିତ ସିନ୍ଥିଟା ବି। ଏଇଟା ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ପାରିବିନି, କାହିଁକିନା ମୁଁ ଏଇଟା ରଖିଛି ଦେବା ପାଇଁ କାହାକୁ, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ପିନ୍ଧିକି ଦେଖାଉନି, ସେଥିପାଇଁ ସରି। ତ ଏଇ ଦୁଇଟା ହେଉଛି କମ୍ବୋ ପ୍ୟାକ୍ରେ ଆସିଥିଲା, ସେ ଗୋଟେ ମୁଁ ରଖିବି ପିନ୍ଧିବା ପାଇଁ, ଏଇଟା କାହାକୁ ଦେବା ପାଇଁ ଅଛି ମୋର, ସେଥିପାଇଁ ମୁଁ ଏଇଟା ପିନ୍ଧୁନି। ତାପରେ ଏଇଠି ଦେଖନ୍ତୁ ଗୋଟେ ଶାଢ଼ୀ ଅଛି। ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ରେଡ଼୍ କଲର୍ର ଶାଢ଼ୀ ଆଣିବି ବୋଲି, ତ ହେଉଛି ଫାଇନାଲି ଏବେ ଗୋଟେ ରେଡ଼୍ କଲର୍ର ଶାଢ଼ୀ ମଗେଇଲି। ଆ ପୂର୍ବରୁ ତ ମୋର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ସେୟାର କରିଥିଲି। ମୋ ପାଖରେ ବେଶୀ କଷ୍ଟଲି ଶାଢ଼ୀ ନାହିଁ, ଯେଉଁଟା ସତ କଥା ସେଇଟା ମୁଁ କହୁଛି, କାହିଁକିନା ମୁଁ ଶାଢ଼ୀ ବହୁତ କମ୍ ପିନ୍ଧୁଛି, ସେଥିପାଇଁ କଷ୍ଟଲି ଶାଢ଼ୀ କରିବା ପାଇଁ ଇଚ୍ଛା ହେଉନି। ଆଉ ଏବେ ଭାବୁଛି ଗୋଟେ ଗୋଟେ ମାନେ କଷ୍ଟଲି ଶାଢ଼ୀ କରିବି, ତା ସହିତ ଫ୍ୟାନ୍ସି ଶାଢ଼ୀ ବି କରିବି। ସେଥିପାଇଁ ଏଇଟା 450 ଟଙ୍କା ନେଇଛି, ନେଟ୍ର ଅଛି। ଏଇଟା ଚାହିଁଲେ ବି କେବେ କେବେ ଘରେ ବି ପିନ୍ଧିପାରିବି, ଆଉ ବାହାରକୁ ବି ଏଇଟା ପିନ୍ଧିକି ଯାଇହେବ। ତାପରେ ଦେଖନ୍ତୁ ଏମିତି ଗୋଟେ ଗୋଟେ ମୋତି ଟାଇପ୍ର ବସିଛି ହ୍ୱାଇଟ୍ କଲର୍ର, ଆଉ ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ସ୍ମୁଥ୍ ବି ଅଛି। ମୁଁ ଭାବିଥିଲି କି ଏତେ କମ୍ ଟଙ୍କା ହେଇଛି ଶାଢ଼ୀଟା କେମିତି ହେବ, କିନ୍ତୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ତା ସହିତ ଏଇ ବ୍ଲାଉଜ୍ ପିସ୍ଟା ବି ଦେଇଛି। ଦେଖନ୍ତୁ ମୁଁ ଏ ଶାଢ଼ୀଟା ଆପଣମାନଙ୍କୁ ଏବେ ଜଷ୍ଟ ଟିକେ ପିନ୍ଧିକି ବି ଦେଖେଇଦେବି କେମିତି ହେଇଛି ଶାଢ଼ୀଟା, ଆପଣ ଜାଣିପାରିବେ। ତ ଆପଣ ଫାଷ୍ଟ ଦେଖିନିଅନ୍ତୁ ଶାଢ଼ୀଟା କେମିତି ହେଇଛି, ତାପରେ ମୁଁ ଆପଣମାନଙ୍କୁ ପିନ୍ଧିକି ଟିକେ ଦେଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀଟା। ଶାଢ଼ୀଟା ମୁଁ ପିନ୍ଧିକି ଆସିଗଲି, ଦେଖନ୍ତୁ। ଆଉ ସହିତ ଗୋଟେ ରେଡ଼୍ କଲର୍ର ସ୍ଲାକ୍ସ ବ୍ଲାଉଜ୍ ପିନ୍ଧିଦେଇଛି। ତ ଏମିତି ସ୍ଲାକ୍ସ ବ୍ଲାଉଜ୍ କ'ଣ ନା କମ୍ଫର୍ଟେବୁଲ୍ ଥାଏ ପିନ୍ଧିବା ପାଇଁ, ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଚାହିଁବେ ଆପଣ ସେତେବେଳେ ପିନ୍ଧିପାରିବେ। ଆଉ ତ ସେଥିପାଇଁ ମୁଁ ଏଇଟା ପିନ୍ଧିଦେଇଛି। ଆଉ ସହିତ ଯଦି ଆପଣ ବ୍ଲାକ୍ କଲର୍ର କି ଏମିତି ଗୋଲ୍ଡେନ୍ର ମାନେ ହ୍ୱାଇଟ୍ ଟାଇପ୍ର ଯେଉଁ ଅଛି ଏମିତି କିଛି ପିନ୍ଧିବେ ବ୍ଲାଉଜ୍ କଣ୍ଟ୍ରାଷ୍ଟର, ତାହେଲେ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଏବେ ଟିକେ ୟାର ଫୁଲ୍ ଲୁକ୍ଟା ବି ଦେଖିଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଡ୍ରେସ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡ୍ରେସ୍ଟା। ତାର କମ୍ପାନୀ ହେଉଛି ଅର୍ଚ୍ଚନା। ଏଇଟା ମୁଁ ନେଇଛି ଲାର୍ଜ ସାଇଜ୍। ମୋତେ ଟିକେ ଲୁଜ୍ ହେଉଛି, ତଥାପି ମୋତେ ବଢ଼ିଆ ଲାଗୁଛି। ମୋତେ ଏମିତିରେ ଫିଟିଂ ଡ୍ରେସ୍ ଭଲ ଲାଗେନି। ଏଇଟା ହେଉଛି ପିଓର କଟନ୍ ନାହିଁ, ଏଥିରେ ଲେଖା ହେଇଛି ରୟନ୍ କପଡ଼ା, ତ ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତାପରେ ହେଇଛି ଗୋଲ୍ଡେନ୍ କଲର୍ର ସବୁ ଫୁଲ, ତା ସାଇଡ଼୍ରେ ଏମିତି ଏମିତି ହେଇଛି ଫୁଲ। ଦେଖନ୍ତୁ ଏଇଟା ପୁରା ଷ୍ଟ୍ରେଟ୍ର ଆମର ଯେଉଁ କୁର୍ତ୍ତା ସେଇଟା, ଏଇଟା ପ୍ଲାଜୋ ସେଟ୍ଟା, ଆଉ ବହୁତ ବଢ଼ିଆ ଲାଗୁଛି ଏ ଡ୍ରେସ୍ଟା। ଆଉ ଗ୍ରୀନ୍ କଲର୍ଟା ଯେତେବେଳେ ମୁଁ ଏ ଡ୍ରେସ୍ଟା ଦେଖିଲି ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲି। ଏଇଟା ନେଇଛି ବୋଧେ 699 କି 647, ମୋର ମନେ ପଡ଼ୁନି। ତ ଏଇଠି ଦେଖନ୍ତୁ ତାର ପ୍ୟାଣ୍ଟଟା, ଦେଖନ୍ତୁ ପ୍ଲାଜୋ ପ୍ୟାଣ୍ଟଟା ଦେଖନ୍ତୁ କେମିତି ହେଇଛି। ତାର ପକେଟ୍ ବି ଅଛି। ତ ମୋତେ ପକେଟ୍ ବାଲା ପ୍ୟାଣ୍ଟ ବହୁତ ପସନ୍ଦ। ଗୋଟେ ସାଇଡ଼୍ ବୋଧେ ପକେଟ୍ ଅଛି, ହଁ ଗୋଟେ ସାଇଡ଼୍।
ଦେଖନ୍ତୁ, ଡ୍ରେସ୍ଟା କେତେ ସୁନ୍ଦର ହେଇଛି। ଆଉ ଏଇ ଗୋଲ୍ଡେନ୍ ଗୁଡ଼ା ଛାଡ଼ୁ ବି ନାହିଁ, କାରଣ ମୁଁ ଆପଣମାନଙ୍କୁ ଏ ଡ୍ରେସ୍ ସବୁ ଧୋଇକି, ଶାଢ଼ୀ ଆଉ ଡ୍ରେସ୍ ସବୁ ଧୋଇ ସାରିଛି ଅଲରେଡ଼ି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏଇ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଏବେ ଟିକେ ଜଷ୍ଟ ପିନ୍ଧିକି ବି ଦେଖେଇ ଦେଉଛି। ପିନ୍ଧିକି ଦେଖିଲା ପରେ ଆପଣ ଜାଣିପାରିବେ କି ଡ୍ରେସ୍ଟା କେମିତି ଲାଗୁଛି ବୋଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଡ୍ରେସ୍ଟା ପିନ୍ଧିକି ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ହାତଟା ଦେଖନ୍ତୁ, ଏତିକି ବାଟ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଡ୍ରେସ୍ଟା ଆଉ ବହୁତ କମ୍ଫର୍ଟ ବି ପିନ୍ଧିବା ପାଇଁ। ପୁରା ଲୁକ୍ଟା ଦେଖନ୍ତୁ। ଆଉ ପ୍ୟାଣ୍ଟଟା ବି ମୁଁ ପିନ୍ଧିଛି, ଦେଖନ୍ତୁ, ପ୍ୟାଣ୍ଟଟା ମୋତେ ଟିକେ ଜଷ୍ଟ ଲମ୍ବା ହେଉଛି, ଚଳିବ। ଦେଖନ୍ତୁ, ଯେତିକି ମୁଁ ଫ୍ଲିପକାର୍ଟରୁ ସପିଂ କରିଥିଲି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇଥିଲି ପହରଦିନ ଆଜମେର ବୁଲିବା ପାଇଁକି। ତ ଦେଖନ୍ତୁ, ଆସିଲା ବେଳକୁ ଏଇ ଚୁଡ଼ି ଦୁଇପଟ ନେଇକି ଆସିଥିଲି। ଦେଖନ୍ତୁ, ଏଇ ଚୁଡ଼ି ଦୁଇପଟ କେମିତି ଲାଗୁଛି। ଆଉ ଜମା ତ ସେଦିନ ଟାଇମ୍ ହିଁ ନଥିଲା ଯିବା ପାଇଁକି କୁଆଡ଼େ, ଆଉ ବହୁତ ବ୍ୟସ୍ତ ଭିତରେ ନଜର ପଡ଼ିଗଲା ଚୁଡ଼ିଟା, ମୁଁ ନେଇକି ଆସିଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣମାନେ ଚାହାନ୍ତି ମୋର ଚୁଡ଼ି କଲେକ୍ସନ୍ ଦେଖିବା ପାଇଁକି, ତାହେଲେ କମେଣ୍ଟ କରିକି ଜଣାଇବେ। ତାପରେ ମୁଁ ଆପଣମାନଙ୍କ ସହିତ ମୋର ଚୁଡ଼ି କଲେକ୍ସନ୍ ଭିଡ଼ିଓ ବି ସେୟାର କରିବି। ଆଉ ହେଉଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ମୁଁ ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ା ବନାଉଛି, ଆପଣ ଜାଣିଛନ୍ତି। ଏମିତି ନର୍ମାଲି ଆମେ ଘରେ ସବୁ ଜଲ୍ଦି ଜଲ୍ଦି କାମ କରିବା ଆଉ କ୍ୟାମେରା ସାମ୍ନାରେ ଆସିକି ଗୋଟେ ପରେ ଗୋଟେ ଜିନିଷ ଦେଖେଇବା, ତାପରେ ତାକୁ ସଜେଇକି ରଖିବା, ଏସବୁ ତ ବହୁତ ଟାଇମ୍ ପଳାଉଛି। ଆଉ ଦେଖନ୍ତୁ, ମୁଁ 7ଟା ବେଳେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ମାନେ 7ଟା ବେଳରୁ ଆସିକି ଆଗେ ରୁମ୍ ସଜାଡ଼ିବା, ଜିନିଷ ସବୁ ଆଣିକି ରଖିବା, ତାପରେ ହେଉଛି ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବା, ପୁଣି ଗୋଟେ ଗୋଟେ କରିକି ରଖିବା। ଏଇଥିରେ ମାନେ 2-3 ଘଣ୍ଟା ପଳାଉଛି ଗୋଟେ ଭିଡ଼ିଓ କଲାବେଳକୁ। ଆଉ ଯଦି ଆପଣ ଗୋଟେ ଗୋଟେ ଲାଇକ୍ କରିବେ ନା, ତାହେଲେ ବହୁତ ଖୁସି ଲାଗିବ ଯେ ଯେଉଁ ପରିଶ୍ରମ ମୋର କିଛି ବି ବୃଥାରେ ଯାଇନି ବୋଲି। ଆଶା କରୁଛି ଆଜିର ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସବୁ ଦେଖାହେବା, ସେ ପର୍ଯ୍ୟନ୍ତ ରହୁଛି। Bye, take care.